କଳା ଠାକୁର ତରଫରୁ ଆୟୋଜିତ ସମାୟୋଜିତ ଶ୍ରୀମନ୍ଦିର ବେଢା ପରିକ୍ରମା ଉପରେ ତଥ୍ୟ ପ୍ରଦର୍ଶନ କରିବାକୁ, ତଥ୍ୟ ଦେବା ପାଇଁ ଆମେ ଚାହୁଁଛୁ। ଆମର ଭକ୍ତମାନେ ଶ୍ରୀମନ୍ଦିର ଯେ ବେଢା ପରିକ୍ରମା କରିବେ, କିଭଳି କରିବେ ଏବଂ କେଉଁ ଦେବଦେବୀମାନେ ରହିଛନ୍ତି, ତାହା ଉପରେ ଆମେ ଆଲୋକପାତ କରିବା। ସର୍ବପ୍ରଥମେ ଆମେ ଯେତେବେଳେ ପହଞ୍ଚିବା ବଡ଼ଦାଣ୍ଡରେ, ବଡ଼ଦାଣ୍ଡରେ ପଶିବା ମାତ୍ରେ, ଖାଲି ବଡ଼ଦାଣ୍ଡ ନା, ପୁରୀରେ ପ୍ରବେଶ ମାତ୍ରେ, ପୁରୀରେ ପ୍ରବେଶ ପୂର୍ବରୁ ଏବେ ଏପରିକି ମାଳତୀ ପାଟପୁର, ବାଟମଙ୍ଗଳା ଠାରୁ ମଧ୍ୟ ଭକ୍ତମାନେ ନୀଳଚକ୍ରର ବାନାକୁ ଚାହିଁ ସେଇଠି ନତମସ୍ତକ ହୁଅନ୍ତି, ମୁଣ୍ଡିଆ ମାରନ୍ତି, ଏମାନେ ପ୍ରଣାମ କରନ୍ତି। ତେଣୁ ଆମର ରହିଛି ଶ୍ଲୋକ ରହିଛି, ଚକ୍ରମ ଦୃଷ୍ଟ୍ୱା ହରେ ଦୂରାତ୍ ପ୍ରାସାଦୋପରି ସଂସ୍ଥିତମ୍ ସହସା ମୁଚ୍ୟତେ ପାପାତ୍ ନରୋ ଭକ୍ତ୍ୟା ପ୍ରଣମ୍ୟ ତତ୍। ଏହାର ଅର୍ଥ ହେଲା, ହରିଙ୍କର ଯେଉଁ ଚକ୍ର, ସେଇ ଚକ୍ରକୁ ଦେଖି, ଚକ୍ରମ ଦୃଷ୍ଟ୍ୱା ହରେ ଦୂରରୁ ଭଗବାନ ଶ୍ରୀହରିଙ୍କର, ଜଗନ୍ନାଥଙ୍କର ଯେଉଁ ମନ୍ଦିର, ତାର ଯେଉଁ ଚକ୍ର ଦେଖିଲେ ସହସା ତତ୍କ୍ଷଣାତ୍ ସମସ୍ତ ପାପମୁକ୍ତ ହୁଏ ଭକ୍ତ, ଭକ୍ତର ପାପ କ୍ଷାଳନ ହୁଏ, ପାପ ଦୂରୀଭୂତ ହୁଏ। ତେଣୁ ଏଇଟା ବ୍ରହ୍ମପୁରାଣର ଶ୍ଲୋକ। ତେଣୁ ଭକ୍ତମାନେ ଯେକୌଣସି ସ୍ଥାନରେ ମନ୍ଦିରକୁ ନ ଆସିଲେ ବି ଚକ୍ରଙ୍କୁ ଦେଖିକି ସେମାନେ ପ୍ରଣାମ କରନ୍ତି। ଅନେକ ଚକ୍ରଙ୍କୁ ଦେଖିକିରି ଭୋଗ ବି ଲଗାନ୍ତି। ତେଣୁ ତା ନାଁ କୁହାଯାଏ ଚକ୍ର ମଣୋହି। ଚକ୍ରକୁ ଦେଖିକିରି ଭୋଗ ଲଗାଯାଏ। ଖାଲି ବାହାର ଲୋକ ନୁହେଁ, ଏପରିକି ପଣ୍ଡା ପଢ଼ିଆରୀ ଏମାନେ ମଧ୍ୟ ସେଇ ଚକ୍ରଙ୍କୁ ଦେଖିକି ଭୋଗ ଲଗାନ୍ତି। ତାହାକୁ ଚକ୍ରମଣୋହି କରନ୍ତି। ଇଏ ଚକ୍ରର ଅସାମାନ୍ୟ ମହତ୍ଵ ରହିଛି। ନୀଳଚକ୍ର 214 ଫୁଟ 8 ଇଞ୍ଚ ଉଚ୍ଚତାର ଯେଉଁ ଶ୍ରୀମନ୍ଦିର ରହିଛି, ସେଇ ଶ୍ରୀମନ୍ଦିର ଉପରେ ଏଇ 12 ଫୁଟର ନୀଳଚକ୍ର ବିରାଜମାନ କରୁଛନ୍ତି। ଏବଂ ନୀଳଚକ୍ର ଉପରେ ଯେଉଁ ଧ୍ୱଜା ରହିଛି, ସେ ହେଉଛି ପତିତପାବନୀ ଧ୍ୱଜା, ପତିତପାବନ ନେତ। ଏବଂ ଏଇ 12 ଫୁଟରେ ଯେଉଁ ଚକ, ତା ବ୍ୟାସ ହେଉଛି 7 ଫୁଟ 8 6 ଇଞ୍ଚ। ଦୁଇଟି ବଳୟ ରହିଛି, ଦୁଇଟି ଗୋଲକ ରହିଛି, ଦୁଇଟି ଚକ୍ରକୁ ନେଇ ନୀଳଚକ୍ର ରହିଛି। ଏବଂ ଏଇ ଯେଉଁ ନୀଳଚକ୍ର ସୂର୍ଯ୍ୟଙ୍କର ଆଲୋକ ଅନୁସାରେ ବିଭିନ୍ନ ରଙ୍ଗ ଧାରଣ କରେ। ଯେତେବେଳେ ସୂର୍ଯ୍ୟୋଦୟ ସମୟରେ ପ୍ରାତଃ କାଳରେ ତାହା ଥାଏ ଶ୍ୱେତବର୍ଣ୍ଣ। ଦିନ ବଢ଼ିବା ପରେ ପରେ, ସୂର୍ଯ୍ୟୋଦୟ ପରେ ତାହା ହୁଏ ଈଷତ୍ ନୀଳ। ଯେତେବେଳେ ମଧ୍ୟାହ୍ନ ସୂର୍ଯ୍ୟ ରହନ୍ତି ଆକାଶରେ, ତାହା ହୁଏ ଘନ ନୀଳ। ଏବଂ ଯେତେବେଳେ ସନ୍ଧ୍ୟା ସମୟରେ ଅସ୍ତମିତ ସୂର୍ଯ୍ୟ ଯେତେବେଳେ ଦେଖାଯାଆନ୍ତି ଆକାଶରେ, ସେତେବେଳେ ତାହା ହୁଏ ଈଷତ୍ ଲୋହିତ। ତେଣୁ ସୂର୍ଯ୍ୟଙ୍କର ଗତି ସହିତ ନୀଳଚକ୍ରର ମଧ୍ୟ ରଙ୍ଗ ପରିବର୍ତ୍ତିତ ହୁଏ। ଏଇଟା ହେଉଛି ତାର ବୈଶିଷ୍ଟ୍ୟ। ତେଣୁ ଦଧିନଉତି ଉପରେ ରହିଛି ପତିତପାବନ ବାନା। ଏଇ ନୀଳଚକ୍ରର ସେବକ ହେଉଛନ୍ତି ଚୁନରା ମାନେ। ଏବଂ ପ୍ରତି ଏକାଦଶୀରେ ଏଇ ନୀଳଚକ୍ର ଉପରେ ମହାଦୀପ ଉଠେ। ପ୍ରତି ଏକାଦଶୀରେ ମହାଦୀପ ଉଠେ ଏବଂ ହରି ବୋଲି ବୋଲି ହେ ସେଇ ଯେଉଁ ଡାକ ଶୁଣାଯାଏ ସେ ମନ୍ଦିର ଉପରୁ। ଆମର ଚୁନରା ସେବକ ଦୀପ ନେଇ ଯାଆନ୍ତି, ଚନ୍ଦ୍ର ଉଦିଆ ଜାଳନ୍ତି।
ଲୋକମାନେ ପ୍ରଣାମ କରନ୍ତି। ଦୂରରେ ଦୂରରେ ହେଉ, ନିକଟରେ ହେଉ, ସମସ୍ତେ ନୀଳଚକ୍ରରେ ଯେଉଁ ଦୀପ ଉଠେ ତାକୁ ଅପେକ୍ଷା କରିଥାନ୍ତି ଏବଂ ତାକୁ ପ୍ରଣାମ କରନ୍ତି। ତେଣୁ ଏଇ ନୀଳଚକ୍ର ଉପରେ ଯେଉଁ ଧ୍ୱଜା ରହିଛି, ପ୍ରତିଦିନ ତାହା ପରିବର୍ତ୍ତନ କରାଯାଏ। ଏ ଚୁନରା ସେବକ ତାକୁ ପରିବର୍ତ୍ତନ କରନ୍ତି। ଏବେ ଚକ୍ରର ସ୍ଥାୟିତ୍ୱ ଦୃଷ୍ଟିରୁ ପ୍ରଶାସନ ନିୟମ କରିଛି, ଅତି ବଡ଼ ଧ୍ୱଜା ଲାଗିବନି। ଆଗେ ଲାଗୁଥିଲା, ଆଗ ପାଦୁକ କୁଣ୍ଡରେ ସ୍ପର୍ଶ କରିଲା ଭଳିଆ ବାନା ମଧ୍ୟ ବ୍ୟବହାର କରାଯାଉଥିଲା। ବର୍ତ୍ତମାନ ସେ ବନ୍ଦ ହେଉଛି। 14 ହାତ ସବୁଠାରୁ ଅଧିକ ଲମ୍ବର ବାନା ଯାହା ଲାଗି ହେଉଛି 14 ହାତ, ତାଠାରୁ ଅଧିକା ନୁହେଁ। ଏବଂ ଏଇ ନୀଳଚକ୍ରରେ ବାନା ବାନ୍ଧିବା ଏଇଟା ଲୋକଙ୍କର, ଭକ୍ତମାନଙ୍କର ମାନସିକତା। ସେମାନେ ନିଜର କାର୍ଯ୍ୟ ପୂରଣ ହେବା ପରେ ଏଇ ନୀଳଚକ୍ରରେ ନିଜର ସନ୍ତାନମାନଙ୍କ କଲ୍ୟାଣ ପାଇଁ, ନିଜର ପରିବାର କଲ୍ୟାଣ ପାଇଁ ସେମାନେ ନୀଳଚକ୍ର ଉପରେ ଧ୍ୱଜା ବାନ୍ଧିଥାନ୍ତି।